ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଇତିମଧ୍ୟରେ ବିତିଛି 12 ବର୍ଷ। ଆସନ୍ତା ଜାନୁଆରୀ 2 ତାରିଖରେ ଏଠାରେ ପାଳନ ହେବ ଶହୀଦ ଉତ୍ସବ। ତେବେ ଏହା ପୂର୍ବରୁ ଶହୀଦ ସ୍ତମ୍ଭ ନିକଟରେ କଟା ପାପୁଲି ଫିଙ୍ଗାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବିରୋଧୀ ଶକ୍ତି ଦ୍ୱାରା କଟା ପାପୁଲିକୁ ଫିଙ୍ଗା ଯାଇଥିବା ନେଇ ବିସ୍ଥାପନ ବିରୋଧୀ ଜନମଞ୍ଚ ଦାବି କରିଛି। ସେପଟେ ବିସ୍ଥାପନ ସପକ୍ଷବାଦୀ ଏହାକୁ ଖଣ୍ଡନ କରିବା ସହିତ ବିସ୍ଥାପନ ବିରୋଧୀ ଜନମଞ୍ଚର ଚରମ ଅବହେଳା ଯୋଗୁଁ ଏମିତି ଘଟିଥିବା କହିଛି। ସେପଟେ ଥାନାରେ ଏତଲା ପରେ କ୍ଲବ ଘରେ କଟା ପାପୁଲିକୁ ସୁରକ୍ଷିତ ରଖିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
ବିସ୍ଥାପନ ବିରୋଧୀ ଜନମଞ୍ଚ ଏବଂ ମୁଁ ବି ଆମେ ତୁରନ୍ତ ତାଙ୍କର ଯେଉଁ ତଦନ୍ତ କରାଯାଉ ଏବଂ ତାଙ୍କୁ ଧରାଯାଉ ବୋଲିକି ଆମେ ସେଥିରେ ଲେଖିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି କି ସେମାନେ ଆଜି ପର୍ଯ୍ୟନ୍ତ ସେଠି ନିରୀକ୍ଷଣ ବି କରିନଥିବେ ବୋଲି ମୋର ବିଶ୍ୱାସ। ଯଦି ଆମେ ବି କହିଥିଲୁ ଏରା କେବେ ବି ସେ ପାଗଳା କେବେ ବି କରିନଥିବ, ଆଉ ଭଲ ଲୋକ ହିଁ କରିଛି, କିନ୍ତୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଆଉ ତଦନ୍ତ କରନ୍ତୁ ବୋଲି ବି ମୁଁ ଆମ ଆଇଆଇସିକୁ ବି ଜଣେଇଥିଲି।
କି ଏଥିପାଇଁ ମୁଁ ପ୍ରଥମେ ଦାୟୀ କରିବି ବିସ୍ଥାପନ ବିରୋଧୀ ଜନମଞ୍ଚ ନେତାମାନଙ୍କୁ। କେଉଁଥିପାଇଁ କି ଆଜି ଦିନରେ ବି ସେମାନେ କେବେ ତାଲା ପକେଇ ନଥିଲେ, ଯାହାଫଳରେ କି ଗୋଟେ ପାଗଳ ଆସିକି ସେ ଖୋଲିକି ସେ ହାତ ପାପୁଲିକୁ ନଷ୍ଟ କରିଛି। ମୁଁ କହିବାକୁ ଚାହେଁ ଏଥିପାଇଁ ବିସ୍ଥାପନ ବିରୋଧୀ ଜନମଞ୍ଚ ଦାୟୀ। ତାଙ୍କର ଅବହେଳା ପାଇଁକି ଆଜିକି ଶହୀଦମାନଙ୍କୁ ବି ସେମାନଙ୍କୁ ଅସମ୍ମାନ କରିଛନ୍ତି ବିସ୍ଥାପନ ବିରୋଧୀ ଜନମଞ୍ଚ ନେତା। ଆଜି ପର୍ଯ୍ୟନ୍ତ ଶହୀଦ ପ୍ରତି ଲୋକଙ୍କର ସମ୍ମାନ ଅଛି। କୌଣସି ଲୋକାଲ ଲୋକ କି କୌଣସି ଟାଟା ସପକ୍ଷ କି ବିପକ୍ଷ ଲୋକ କୌଣସି କାର୍ଯ୍ୟ କରୁନାହାନ୍ତି। ଇଏ ଗୋଟେ ପାଗଳ।
ବାବଦରେ ବିସ୍ଥାପନ ବିରୋଧୀ ଜନମଞ୍ଚର ସଭାପତି ଅମର ସିଂ ମାଣ୍ଡା ଗୋଟେ ରିପୋର୍ଟ ଦେଇଛନ୍ତି, ତଦନ୍ତ ଚାଲୁ ରହିଛି। ଆଉ ଘଟଣାସ୍ଥଳ ଯାଇ ଦେଖିଲୁ କିଛି ପାପୁଲି ସେଠି ପଡ଼ିଥିଲା ଯେଉଁ ସ୍ମୃତି ସ୍ତମ୍ଭ ପାଖରେ। ଆଉ ତାପରେ ସେ ବିସ୍ଥାପନ ବିରୋଧୀ ତାଙ୍କ ଲୋକମାନେ ତାକୁ ନେଇକି ପୁନର୍ବାର ତାକୁ ରଖିଲେ, ତାଙ୍କର ସେଇ ଜାଗାରେ ଡବାରେ ଭର୍ତ୍ତି କରି ରଖିଲେ। ଆଉ ସେମାନେ ଅଭିଯୋଗ କୌଣସି ମାନେ ପର୍ଟିକୁଲାର କୌଣସି ବ୍ୟକ୍ତି ବିରୋଧ ନେଇ କେଇ ଜଣ ଦୁର୍ବୃତ୍ତ ତାଙ୍କର ଜାଗାକୁ ସେ ଜାଗାରେ ସେ ଜିନିଷକୁ ଆଣି ଫୋପାଡ଼ିକିରି ତାଙ୍କୁ କରିଛି, ମିସଚିଫ୍ କରିଛି ବୋଲି ସେମାନେ ଗୋଟେ।